ଆସିଗଲି ବହୁତ ଟାଇମ୍ ପରେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି, ମାନେ ଷ୍ଟାର୍ଟ ନୁହଁ, ଆଉ ପରେ କାଲି ରାତିଠୁ ଯେକୌଣସି ଭିଡ଼ିଓ କରିଥିଲି ଆପଣମାନେ ଦେଖିପାରିବେ। କାଲି ରାତିଠୁ ଆରମ୍ଭ କରିଛି, ଆଜି ସକାଳ ଯାଏ, ଆଜିର ରାତି ହେଲାଣି। ମୁଁ ଆଜି ଏବେ କହିଦେଉଛି, ଆପଣମାନେ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ ଦେବେ। ଆଜି ହେଲା ମଙ୍ଗଳବାର, ମଙ୍ଗଳବାର ଭିଡ଼ିଓ ଏଇଟା, ମାନେ ଏଇଟା ସୋମବାର ରାତିର ଭିଡ଼ିଓ, ମଙ୍ଗଳବାର ସକାଳ ଭିଡ଼ିଓ ପରେ ରହିବ। ଚାଲନ୍ତୁ, ଆଉ ସମସ୍ତେ ନିହାତି ଭାବେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରନ୍ତୁ, ମୋର ଅଲ୍ ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପହଞ୍ଚି ପାରିବ। ଆଉ ଚାଲନ୍ତୁ ଯିବା, ଭିଡ଼ିଓଟା ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ପୁରା ଦେଖିବେ, କଥା ରହିଲେ ନିହାତି ଭାବେ ଦେଖିବେ। ବାଇ ବାଇ ସମସ୍ତଙ୍କୁ, ଦେଖନ୍ତୁ। ଟାଇମ୍ ହେଲା ରାତି 10ଟା, 10:30 ହେଇଗଲାଣି। ଆପଣମାନଙ୍କ ପାଇଁ ଭିଡ଼ିଓ ଆଜି ହିଁ ରାତି 10:30ରୁ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ, ମୁଁ ବି ଭଲ ଅଛି। ଆଉ ଏଠି ମୋର ରୁଟି କରିନେଲି, ମୁଁ ରୁଟି କରି ନେଉଛି। ଆଉ ରୁଟି ତ ବହୁତ ଟାଇମ୍ ପରେ ମୁଁ ଆସିଲି ରୋଷେଇ, ଆଜି କିଛି ମାନେ ହେବାର ହିଁ ନଥିଲା। ଭାଗ୍ୟବଶତଃ, ଦୁର୍ଭାଗ୍ୟବଶତଃ ଆଜି ରୋଷେଇ କରୁଛି 10:30 ରାତିରେ। ମାନେ ମୁଁ କରେ, ହେଲେ ଆଜି କିନ୍ତୁ ପ୍ଲାନିଂ କିଛି ନଥିଲା ଯେ ଆଜି ରୋଷେଇ ହେବ ବୋଲି, କିନ୍ତୁ କରୁଛି ଯେହେତୁ ବାପା ତାଙ୍କର ଖାଇବାକୁ ଯାଇନାହାନ୍ତି, ଆଜି ଭୋଜି ଥିଲା, ଗଲେନି, ସେଥିପାଇଁ ହିଁ ରୋଷେଇ ହେଉଛି। ଆଉ ରୋଷେଇ ହେଉଛି। ଆଉ ଦେହ ବହୁତ ଖରାପ, ବହୁତ ଖରାପ। ଭଏସ୍ରେ କଥା ହେଇନି ଏଇଠି ମାନେ 2 ଡେଜ୍ 3 ଡେଜ୍ ହେବ ମୁଁ କଥା ହେଇନି, କାହିଁକିନା ଏତେ ମାନେ ଦେହ ଖରାପ। ମୁଁ ଆଜି ସକାଳୁ ଭଏସ୍ ଦେବି ଭାବିଲି, ଭଏସ୍ ଦେବାକୁ ଆସିଲା ବେଳକୁ ଦେଇ ହେଲାନି। ଭାବିଲି ଭଏସ୍ ଦେଇପାରିବିନି, ସେଥିପାଇଁ ଆଉ ଦେଲିନି। ଏଠି ମୁଁ ରୁଟି କରିଦେଉଛି। ମୋ ରୁଟି ବହୁତ ବହୁତ ଲୋକ ଭଲ ପାଆନ୍ତି, ବହୁତ ଲୋକ ଭଲ ପାଆନ୍ତି। କେମିତି ରୁଟି ହେଉଛି ଇଏ ପୁଣି ଘରେ, ମାନେ ଆମେ ଅଟା ମାନେ ଗହମ ଧୋଇକିରି ହିଁ ରୁଟି କରୁଛୁ। ଚାଲନ୍ତୁ, ମୋର ରୁଟି ଏଠି ସରିଗଲା। ରୁଟି ସରିଲା ପରେ ଯେଝା ଜିନିଷ ଯେଝା ଜାଗାରେ ହିଁ ରଖିବାକୁ ପଡ଼ିବ। ରୁଟି ପରେ ସେପଟେ ପ୍ରେସରରେ ହିଁ ଡାଲମାଟା ବସେଇ ଦେଇଛି, ସିଝେଇ ଦେଇଛି, ଖାଲି ଛୁଙ୍କ ହେବ। ଆଉ ରୁଟି ଯେହେତୁ ଜଣଙ୍କ ପାଇଁ ହେବ, ମୁଁ ତ ଖାଇସାରିଲିଣି, ଆଉ କେବଳ ହେବ ବାପାଙ୍କ ପାଇଁ ରୁଟି, ମାନେ ଡାଲମାଟା ହେଇଛି, ରୁଟି ହେଇଛି ବୋଉଙ୍କ ପାଇଁ। ଡାଲମା ବି ଦିନର ଥିଲା, ଅଛି। ତା ସହିତ କୋବି ବନ୍ଧା ମାନେ ପତ୍ରକୋବି କରିଥିଲି ଅଛି, ତାକୁ ମୁଁ ଖାଇବି। ହେଲେ ବାପାଙ୍କ ପାଇଁ ସେ ଗୋଟେ ରୁଟି ଖାଆନ୍ତୁ କିମ୍ବା ଦୁଇଟା ଖାଆନ୍ତୁ କି ଗୋଟେ ଖାଆନ୍ତୁ, କିନ୍ତୁ ଡାଲମା ନିହାତି ଦରକାର ତାଙ୍କର। ସେଥିପାଇଁ ମୁଁ ଏଠି କରିଦେଉଛି 10:30ରେ, ମାନେ କରିବାର ନଥିଲା କିନ୍ତୁ ଆସିକିରି କରୁଛି। ଆଉ ଏଠି ଡାଲମା ଛୁଙ୍କ ଦେବି। ଛୁଙ୍କ ଏଇଠି ଛୋଟ କଡ଼େଇରେ କରିଦିଏ, ଯେହେତୁ ଅଳ୍ପ କରେ, ମୁଁ ଛୋଟ କଡ଼େଇରେ ହିଁ କରିଦିଏ। ରସ କଡ଼େଇରେ ଶୀଘ୍ର ଶୀଘ୍ର ହେଇଯାଏ, ଶୀଘ୍ର ବି ତାତିଯାଏ। ଆଉ ଏଠି କରିଦେଲି। ଆଉ ରାତିଠୁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି କ'ଣ ପାଇଁ ନା କାଲି ଯେତିକି ଯାଇ କଣ୍ଟିନ୍ୟୁ କରିବି କାଲି ସକାଳ ଯାଏ, ତାପରେ ଭିଡ଼ିଓଟା ଦେବି ବୋଲି ସେଥିପାଇଁ ରାତିଠୁ ହିଁ ଷ୍ଟାର୍ଟ କରୁଛି। ଆଉ ଏଠି ଡାଲମା ଛୁଙ୍କ କରିଦେବି। ଚାଲନ୍ତୁ, ମୁଁ ଆଗ ଛୁଙ୍କ କରିଦିଏ, ତାପରେ କାମ ସରିଲା ପରେ ଯଦି ଟାଇମ୍ ହେଲା ତାହେଲେ କଥାବାର୍ତ୍ତା ହେବା, ନହେଲେ ନାହିଁ, ଆଉ ଶୋଇପଡ଼ିବା। ଆଉ ରାତିରେ ଏଠି ଡାଲମା ଛୁଙ୍କ କରୁଛି। ବହୁତ କଥା ଭାବୁଛି ଯେ କାଲି ସକାଳ ପାଇଁ ପ୍ଲାନିଂଟା କ'ଣ କରିବି ବୋଲି। ସେଇଠି ଛୁଙ୍କ କଲା ଟାଇମ୍ରେ ହିଁ ମଟର ବତୁରାଇ ଦେଇଛି, ଯେହେତୁ ବିରି ଚାଉଳର ଗ୍ରାଇଣ୍ଡିଙ୍ଗ କରିଥିଲି ପିଠା କରିବି ବୋଲି। ତାପରେ ତା ଦେହରେ ମୁଁ ସୁଜି ଟିକେ ଗୋଳେଇକିରି ହିଁ ରଖିଦେଲି। ମୁଁ ଏଇଠି ରୋଷେଇ କଲାବେଳେ ବହୁତ କାମ କରିଦିଏ, ସେଇଠି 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 ଏପଟ ସେପଟ ହେଇ କରିଦିଏ ଯେ ମୋତେ ଜଣା ପଡ଼େନି ଏତେ କାମ ମୁଁ କରୁଛି ବୋଲି। ଏଇଠି ଡାଲମା ବସେଇ ମୁଁ କ'ଣ କଲି, ତା ଦେହରେ ଟିକେ ସୁଜି ଗୋଳେଇକି ରଖିଦେଲି, କାଲି ସକାଳ ପାଇଁ ଇଟିଲି କରିବି। ଇଟିଲି ଆଉ ମଟର ତରକାରୀ ହେବ। ମଟର ବି ବତୁରେଇ ଦେଇଛି। ଆଉ ପୁରା ଯେମିତି ହୋଟେଲରେ ହୁଏ ତରକାରୀ ସେମିତି କରିବି, ପୁରା ପତଳା ପତଳା କରି ହୁଏ ସେମିତି କରିବି। ଆଉ ଏଠି ଡାଲମା ମୋର ଛୁଙ୍କ ହେଇଗଲା, ଲଙ୍କାଗୁଣ୍ଡ ଦେଇଦେଲି। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ମୋର ଆଭେଲେବୁଲ୍ ସବୁବେଳେ ପାଇଁ, ଆଉ କରିଦେଲି। ଓ ଆସିଗଲେ ଏଇଟା ନେକ୍ସଟ ଡେର ମର୍ଣ୍ଣିଂ। ପୁରା ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଉ ସମସ୍ତେ କେମିତି ଅଛନ୍ତି? ଭଲ ଥିବେ ଆଶା କରୁଛି, ସମସ୍ତେ ବଢ଼ିଆ ଥିବେ। ମୁଁ ବି ଭଲ ଅଛି। ଆଉ ସକାଳୁ ସକାଳୁ ଆସିଗଲି ପୁରା ଏଠିକି ଆସିଗଲି ମୁଁ ଏଠି ମୋର ମୁଁ କହିଛି ଯେମିତି ମୁଁ ସୁଜି ଗୋଳେଇକିରି ହିଁ ରଖିଦେଇଥିଲି, ଗୋଳେଇକି ରଖିଦେଇଥିଲି। ତାକୁ ଏଇଠି ପିଠା କରିବି, ପିଠା ପାଇଁ ରେଡ଼ି କରୁଛି। ଏଠି ଇଟିଲିର ଛାଞ୍ଚଟା ବି ନେଇଯାଇଛି ଆଉ ତା ଦେହରେ ମୁଁ ଇଣ୍ଡକ୍ସନରେ ହିଁ ବସେଇବି। ଏଇଟା ତ ନନଷ୍ଟିକ୍ ଟାଇପ୍ର, ଆପଣମାନେ ଯେଉଁଥିରେ ହିଁ ବସେଇ ପାରିବେ, ଇଣ୍ଡକ୍ସନ୍ ହେଉ ଗ୍ୟାସ୍ ହେଉ, ଯେଉଁଥିରେ ବସେଇ ପାରିବେ। ଯେହେତୁ ମୋର ଇଣ୍ଡକ୍ସନରେ ବସି ପାରୁଛି, ମୁଁ ସେଥିପାଇଁ ସେଠି ପାଣି ବସେଇକି ଗରମ କରିଦେଇଛି ଆଉ ତେଲ ଟିକେ ସେ ଛାଞ୍ଚ ଦେହରେ ମାରିଦେଉଛି। ଚାରିଟା ଲେଖା ଥାକ ଅଛି, ତା ସହିତ ଚାରିଟା ଥାକରେ ମୋତେ ତାକୁ 16ଟା ଇଟିଲି ବାହାରି ପାରିବ। ଗୋଟେ ଥରକରେ 16ଟା ଇଟିଲି ଆରାମସେ ହେଇଯିବ। ଛୋଟ ଥାକଟେ କରିବାକୁ ମୋତେ ଏଇ ଇଟିଲି ଛାଞ୍ଚଟାରେ କରିବାକୁ ବହୁତ ଭଲ ଲାଗେ। ଚାଲ ଯିବା ଆଉ ଇଟିଲିଟା ମୁଁ କେମିତି କରୁଛି, କ'ଣ କରୁଛି। ଆଜି ଇଟିଲିର ବ୍ୟବସ୍ଥା କ'ଣ ପାଇଁ କଲି ନା, ସକାଳ ଟାଇମ୍ଟା ସବୁବେଳେ ଯେହେତୁ ପିଠା କରି ଖାଉଛୁ, ସେଥିପାଇଁ ଟିକେ ୟୁନିକ୍ ୟୁନିକ୍ ଖାଇବାଟା ଇଚ୍ଛା ହେଉଛି। କାହାକୁ ନିଜେ ତ କଲେ ତ ଖାଇବି, ଆଉ କାହାକୁ ମାନେ ଖୁଆଇବି ଖାଇବି, ଦୁଇଟା କରିବି, ନିଜକୁ ତ କରିବାକୁ ପଡ଼ିବ। ଆଉ ନିଜେ କରିଲେ ହିଁ ତାଙ୍କୁ ଖୁଆଇବି, ମୁଁ ଖାଇବି। ଚାଲନ୍ତୁ, ଇଟିଲି ମୁଁ କେମିତି ବସଉଛି ଆପଣମାନେ ଦେଖନ୍ତୁ। ମୁଁ ଏଇଟା ନର୍ମାଲ୍ ଜିନିଷ, ମାନେ ପତଳା ଟିକେ ହେଇଯାଇଥିଲା, ବହୁତ ପାଣି ହେଇଯାଇଥିଲା, ହେଲେ ଫିର୍ ବି ହେଲା।
କରିଦେଉଛି, କାଲି କାଲି କରିବ।
ସବୁ ଗିନାରେ ମୁଁ ହାଫ୍ ହାଫ୍ ଦେଉଛି, କାହିଁକିନା ଏଇଟା ଫୁଲିଯିବ। ଫୁଲିଲା ପରେ ହିଁ କିଛି ଦେଇନି, ଖାଲି ସୁଜି ଗୋଳା ହେଇକି ଥୁଆ ଥିଲା, ନା ସୋଡ଼ା ନା କିଛି ବି ନାହିଁ, ଖାଲି ମାନେ ସୁଜି ଗୋଳେଇକିରି ହିଁ ରଖିଥିଲି। ପଛପଟେ ମାନେ ହୁଇସିଲ୍ ଦେଉଛି, ପ୍ରେସର୍ ବସେଇଛି, ମଟର ଆଳୁଟା ବସେଇ ଦେଇଛି ସକାଳୁ ସକାଳୁ ମୁଁ। କିନ୍ତୁ ଠାକୁର ପୂଜା ଏପର୍ଯ୍ୟନ୍ତ ହେଇନାହାନ୍ତି, ଆଉ କ'ଣ କରିବି? ଠାକୁର ପୂଜା କଲା ବେଳକୁ ଟାଇମ୍ ହେବନି, ବାପା ସେଟା ପଳେଇ ଆସିବେ, ସେଥିପାଇଁ ଆଗ କରିଦେଉଛି, ତାପରେ ଯାଇ ଠାକୁର ପୂଜା କରିବି। କ'ଣ କରିବି, ଠାକୁର କ୍ଷମା କରିବେ, ଆଉ କ'ଣ କରିବି, ମୋର ତ ଉପାୟ ନାହିଁ। ଆଜି ଲେଟ୍ ହେଲା ଉଠିବା, ଆଉ ସବୁ କାମ ସବୁ ଲେଟ୍ ଲେଟ୍ ହେଲେ ମୁଁ ଏମିତି ବେଳାବେଳି ଉଠିଲେ ମାନେ ମୋର ସବୁ କାମ ଶୀଘ୍ର ଶୀଘ୍ର ହୁଏ। ଆଉ ଏଠି ଇଟିଲି ବି ହେଇଗଲା, ସେପଟେ ମଟର ବି ସିଝେଇ ଦେଇଛି, ସିଝେଇକିରି ହିଁ ରଖିଥିଲି। ଗୋଟେ ଛାଞ୍ଚ ଇଟିଲି ମାନେ ଭାରିଟା ବାହାରିଗଲେ, ତାପରେ ତରକାରୀଟା କରିନେବି। ତରକାରୀ ପରେ ହିଁ ମୋତେ ଆଉ ଟିକେ ମାନେ ଯିଏ ଆସିବ ଖାଇବାକୁ ଦେଇପାରିବି। ଦେଖନ୍ତୁ ଏଠି ଇଟିଲିଟା କେତେ ସୁନ୍ଦର, ଜମା ବି ମୋର ଇଟିଲି ଛାଞ୍ଚରେ ହିଁ ଲାଗିନି, ଆଉ ଛଡ଼େଇ ଦେଲା ବେଳକୁ କେମିତି ଛାଡ଼ି ଯାଉଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ମାନେ ପୁରା ଛୋଟ ଛୋଟ ହଉ ବରଂ, ଛୋଟ ବେଶୀ ଛୋଟ ନାହିଁ ନା ବେଶୀ ବଡ଼ ନାହିଁ, ମିଡ଼ିୟମ୍। ଦୋକାନ ମାନଙ୍କରେ ଯେମିତି ଇଟିଲିଟା ହୁଏ ସେଇ ଟାଇପ୍ର ନୁହଁ, ହେଲେ ପୁରା ବଢ଼ିଆ ସେ ହେଇଥିଲା ଆଉ ଭଲ ବି ଲାଗୁଥିଲା। ଆଉ ମୋତେ ତ ଇଟିଲି ପୁରା ପସନ୍ଦ, ତରକାରୀ ଯେତିକି ପସନ୍ଦ ନାହିଁ, ହେଲେ ମୋତେ ପସନ୍ଦ ହେଲା ଶିରା। ଆଉ ତରକାରୀ କମ୍ ହେଇପାରେ, ତରକାରୀ ଖାଇପାରେ ନାହିଁ, କିନ୍ତୁ ଶିରାଟା ମୋତେ ବହୁତ ଭଲ ଲାଗେ। ଶିରା ଇଟିଲି ଖାଇବାକୁ ମୁଁ ପାଗଳ ପୁରା। ଆଉ ବରା ତରକାରୀ ମାନେ ବରା ତରକାରୀ ହେଲେ ଖାଇବି, ହେଲେ ଇଟିଲିର ଆଉ ଶିରା ଖାଏ। ତରକାରୀ ଖାଏ, ଖାଏନି କାହିଁ, ଖାଏ, ଯେଉଁଟା ଯେଉଁଟା ଯେତେବେଳେ ମିଳିଲା। ଦେଖନ୍ତୁ କେମିତି ଖସି ଯାଉଛି, ତେଲ ଟିକେ ମାରିଦେବେ ଜମା ବି ଲାଗିବନି, ଖସିଯିବ ପୁରା। ଇଟିଲି ପୁରା ରେଡ଼ି ହେଇଗଲା। ବିରି ଚାଉଳ, ବିରି ବି କମ୍ ପକାଇଥିଲି କାଲି, ମୁଁ ତ ଅନୁମାନ ପାଇଲିନି ପକାଇଥିଲି, କିନ୍ତୁ ବଢ଼ିଆ ସେ ଇଟିଲି ହେଇଛି, କାହିଁକିନା ସୁଜି ଟିକେ ଗୋଳେଇକି ରାତିରେ ହିଁ ରଖିଦେଇଥିଲି, ସୁଜି ଲୁଣ। ତାପରେ ଇଟିଲି ମୋର ରେଡ଼ି, ତାପରେ କରିବି ତରକାରୀ। ଚାଲନ୍ତୁ, ଇଟିଲି ତ ରେଡ଼ି ହେଇଗଲା, ଚାଲନ୍ତୁ ତରକାରୀ କରିବା। ତରକାରୀ ପାଇଁ ଏଠି ମୁଁ ତରକାରୀ ଧୀରେ ମାନେ ସିଝେଇକି ରଖିଦେଇଛି ତରକାରୀଟାକୁ। ମସଲା ଛେଚା ମସଲା ଦେଇଛି, ଆଉ ସବୁବେଳେ ପାଇଁ ତରକାରୀରେ ହିଁ ଛେଚା ମସଲା ଦେବେ, ସେଇଟା ହିଁ ଭଲ ଲାଗେ। କି ମଟର ତରକାରୀ ହଉ ଆଉ ଘୁଘୁନି ହଉ, ଯେଉଁଟା କହିପାରିବେ, ଯାହା ବି କହିପାରିବେ। ଏଠି ମୋର ପିଆଜ ଆଉ ମସଲା ଦେଇକିରି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଏମିତି ସବୁ ଦେଇଦେଇଛି। ଆଉ ଏଠି ମଟରକୁ ଆଳୁକୁ, ଆଳୁଟା ମୁଁ କେବେ କାଟିକିରି ପକାଏନି, ଫାଳ ଫାଳ ହେଇକିରି ମାନେ ଚୋପା ଛଡ଼େଇ ଦିଏ, ଫାଳ ଫାଳ ହେଇ ପକାଏ, ତାକୁ ଚାପି ଦିଏ ତରକାରୀ ଦେହରେ ଚାପି ଦିଏ, ସେଥିପାଇଁ ଭଲ ଲାଗେ। ଆଉ କେବେ ବି କାଟିକିରି ପକାଇବେନି, ଏମିତି ଫାଳ ଫାଳ ପକାଇଦେବେ, ସିଝିଯିବ। ସିଝିଗଲା ପରେ ଆପଣ ତାକୁ ଚାପିଦେବେ, ସେଇଥିରେ ଟିକେ ଖଣ୍ଡ ଖଣ୍ଡ ଥିବ, ହେଲେ ଭଲ ଲାଗିବ।
ଏଠି ମୋର ହେଇଗଲାଣି ତରକାରୀ ପାଇଁ ମସଲା ମାନେ ରେଡ଼ି ହେଇଗଲା। ଚା ବି ଏପଟେ ବସେଇ ଦେଇଛି। ସକାଳୁ ସକାଳୁ ପୁରା ସ୍ପିଡ଼ି ସ୍ପିଡ଼ି କାମ ମୋର ତ ସବୁବେଳେ ହୁଏ, ଆଜି ନୁହେଁ, ସବୁବେଳେ ବି ହୁଏ। ଆଉ ମସଲା ବି ୟା ପରେ ହେଇଗଲା। ଦେଖନ୍ତୁ, ବାପା ଆସିଗଲେ, ମୁଁ ଆଉ କିଛି ବି ଭିଡ଼ିଓ କରିପାରିଲିନି। ଏଠି ମୋର ତରକାରୀ ପୁରା ରେଡ଼ି ହେଇଗଲା। ଆସିଗଲି ଏଠି ଖାଇବା ପାଇଁ। ଆଉ ମୋର ତ ପୁରା ଆଜି ବୋଧେ ମୁଁ ଇଟିଲି ବୋଧେ 10ଟା ଖଣ୍ଡେ ଖାଇଛି। ଏବେ 5 7ଟା ଖାଇଦେଲି। ଆଉ ତାପରେ ପୁଣି ମାନେ ଏ 12ଟା 1 ବେଳକୁ ପୁଣି ବି ଖାଇଛି। ଆଜି 10ଟା ଖଣ୍ଡେ ଇଟିଲି ଖାଇଛି ମୁଁ। ଆଉ ଏଠି ଦେଖନ୍ତୁ, କାଟିଲା ବେଳେ ଜଣା ପଡ଼ିଯାଉଛି ଯେ ଇଟିଲି କେତେ ନରମ ହେଇଛି ପୁରା, ଆଉ ଭଲ ବି ଥିଲା, ପୁରା ସ୍ପଞ୍ଜ ଟାଇପ୍ର ଥିଲା। ଆଉ ତରକାରୀ ବି ରେଡ଼ି, ଇଟିଲି ବି ରେଡ଼ି। ସକାଳୁ ସକାଳୁ 9:30ରେ କରିଦେଲି। ମନ ଯାହାଟା ଚାହୁଁଛି ସେଇଟା ହିଁ କରିଦେଲି, ଖାଇଦେଲି, ପୁରା ମନ ଶାନ୍ତି। ଆଉ ନିଜେ କରୁଛି, ନିଜେ କଲେ ହିଁ ଖାଇବି, ଆଉ ଖାଇଲେ ହିଁ ଖୁଆଇବି, ନିଜେ କଲେ ହିଁ ଖୁଆଇବି, ଖାଇବି ସବୁକିଛି। ଆଉ ଧନିଆ ପତ୍ର ଟିକେ ଦେଇଦେଇଛି ଲାଷ୍ଟରେ, ଗରମ ମସଲା। ଚାଲନ୍ତୁ,